ଅଗଷ୍ଟ 19 ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ଆଦ୍ରା ମିଥୁନରେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ସିନ୍ଦୁରର ଟୀକା ଲଗାନ୍ତୁ, ଦୁଇ ଦ୍ୱାରରେ ଲଗାନ୍ତୁ, ଲାଲ ଫୁଲ, ଲାଲର ମୁର୍ଜ ପକାନ୍ତୁ, ଲାଲ ଫୁଲ ରଖନ୍ତୁ। ଆପଣଙ୍କ ବାସ୍ତୁ ଦୋଷ ଦୂର ହେବ, ଘରକୁ ପଜିଟିଭ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଏକାଦଶୀ ଅଛି। ଏ ଏକାଦଶୀ କୁହାଯାଏ ଅଜା ଏକାଦଶୀ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ମଧ୍ୟ ଅଛି। ଆଜି ଏକାଦଶୀରେ ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର କାଳିୟ ଦଳନ ବେଶ ଅଛି। ଆଜି ଏ ବେଶକୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଏଇ ସର୍ପ ଦର୍ଶନ କରନ୍ତୁ ବା ଏଇ ଆଙ୍କୁ ଫଟୋ ବି ମିଳିଯାଉଛି ବଜାରରେ, କିଣିକି ଆଣିକି ବି ପୂଜା କରିକି ରଖିପାରିବେ। ନହେଲେ ପ୍ରଭୁଙ୍କର ମଧ୍ୟ ଏଇ ଦର୍ଶନ ଯଦି ସୁଯୋଗ ମିଳୁଛି କରିବେ, ନହେଲେ କାଳିଆ ଦଳନର ଯେଉଁ ଫଟୋ ସବୁ ମିଳିଯାଉଛି ମାର୍କେଟରେ, ତାକୁ ଆଣିକି ଆଜି ପୂଜା କରନ୍ତୁ, ଘରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଙ୍ଗଳବାର ଅଛି, ଆପଣ ସୁନ୍ଦରାକାଣ୍ଡ ପାଠ କରିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ଓಂ ଭୌମାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ଭୂମି ସମ୍ବନ୍ଧିତ ପ୍ରୋବ୍ଲେମ୍ ଥିଲେ ସର୍ଟ ଆଉଟ୍ ହେଇଯିବ। 108 ଥର ଆଜି ଜପ କରିପାରିବେ।